ରାତି 3ଟାରୁ ପ୍ରିପାରେସନ୍ ଚାଲିଛି ଆଉ।
ରାତି 3ଟାରୁ ଆରମ୍ଭ ହେଉଛି।
ସବୁ ଫ୍ୟାମିଲି ପାଇଁ ତ ଆପ୍ରୁଭ୍ ଅଛି। ତ ମିଡ଼ିଲ୍ କ୍ଲାସ୍ ହଉ, ହାଇ ଲେଭେଲ୍ ହଉ, ଖାଇବା ବି ବହୁତ ହାଇଜେନିକ୍ ଅଛି ଆଉ ଭଲ ବି ଅଛି।
ଦହିବରା 6 ପିସ୍ ରହୁଛି, ତା ସହିତ ଆଳୁଦମ, ଘୁଗୁନି।
ସବୁଠୁ ଭଲ ହେଲା ବସିବାକୁ ଭାଇ ଯୋଉ କରିଦେଇଛନ୍ତି ରୋଡ଼ କଡ଼ରେ।
ଟେଷ୍ଟ ତ ଭାଇ ପୁରା ଅଲଗା ପ୍ରକାର। ଆପଣ ଏପଟେ ସାଲେପୁର କଟକ ଯାକେ, ଜଗତପୁର ଯାକେ ଯିବେ, ସେ ଏଇଭଳିଆ ଟେଷ୍ଟ ପାଇବେ।
ପୁଣି ତାଙ୍କର ମାଟି ହାଣ୍ଡି ଦହିବରା ଆଳୁଦମ ଘୁଗୁନି ନା କ'ଣ?
ସେଇଥିପାଇଁ ତ ଏଠି ଲୋକଙ୍କର ଏଇ ସୁବିଧା ଆପଣ ଦେଖିପାରୁଥିବେ ସୁବିଧା।
ଦହିବରା
ଭଲ ଟେଷ୍ଟ।
ଭଲ ଅଛି।
ହଁ, ଟେଷ୍ଟ ଅଛି ବୋଲି ଆଉଛନ୍ତି, ଖାଉଛନ୍ତି। ଆଉ 10ଟା ବେଳକୁ ସରିଯିବ। 11ଟା ବେଳକୁ ପୁରା।
ତାଙ୍କର ରହୁଛି, ଲୋକଙ୍କ ଡିମାଣ୍ଡ ରହୁଛି, ସେଥିପାଇଁ ଖାଇବା ଟେଷ୍ଟ ରହୁଛି।
ମୁଁ ଆଗରୁ ଆଡ଼ଭାନ୍ସ ଦେଇକି।
ଆଉ ରେଟ୍ ତାଙ୍କର ରହିଛି 25 ଟଙ୍କା, ତାଙ୍କର ଯୋଉ ଠୋଲିରେ ଦଉଛନ୍ତି।
ଆଉ କଟକରେ 50 ଟଙ୍କା।
ହଁ। କଟକରେ ତ 50 ଟଙ୍କା ନା।
କଟକ ଟାଉନ ଉପରେ ସେଇଟା ହେଉଛି 50 ଟଙ୍କା।
50 ଟଙ୍କା, ଆଉ ଏଠି ତ 25 ଟଙ୍କା। ଭିଡ଼, କଟକ ବାଲା ଏଇଠୁ ନେଇକି ଯାଉଛନ୍ତି ପାର୍ସଲ।
ଆଉ ଦେଖିଲୁ ଆମେ, ନେଉଛନ୍ତି ପାର୍ସଲ ସବୁ। ଆପଣ ଏଠି ଖାଇଲେ ନା ପାର୍ସଲ ନେବେ?
ମୁଁ ପାର୍ସଲ ନେବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ମା ବିରଜା।
ଜୟ ଜଗନ୍ନାଥ।
ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ କଟକରେ, କଟକ ସାଲେପୁର ପାଖରେ।
କଟକରେ। ପାଖାପାଖି ଆପଣଙ୍କୁ ଗୋଟେ ଏମିତି ଏକ ଡେଷ୍ଟିନେସନକୁ ନେଇକି ଯିବୁ, ମାଟି ହାଣ୍ଡି ଦହିବରା। ଦହିବରା ତ ଟେଷ୍ଟ କରିଥିବେ, ମାଟି ହାଣ୍ଡିର କେବେ ଟେଷ୍ଟ କରିଛନ୍ତି ଯଦି? ଆଉ ରିଜନେବୁଲ୍ ପ୍ରାଇସ୍ ବି ରହୁଛି। ଆଉ ଭାଇଙ୍କ ପାଖକୁ ଯିବା ଆଗରୁ ଆମେ ଟେଷ୍ଟ କରିଛୁ, ଭଲ ରହୁଛି ବୋଲି ଆମେ ଭିଡ଼ିଓ କରିବାକୁ ଚାହିଁଲୁ, କାରଣ ଭାଇଙ୍କ ପାଖରେ ଲୋକଙ୍କର ଏମିତି କ୍ରେଜ୍ ରହୁଛି ଯେ ଦହିବରା ଖାଇବା ପାଇଁ, ଆଉ ରିଜନେବୁଲ୍ ପ୍ରାଇସ୍ ବି ରହୁଛି। ଆଉ ଯିବା ସେଠି କ'ଣ କେମିତି ଭାଇଙ୍କର ଟେଷ୍ଟ ରହୁଛି ବି। ଆମେ ତ ଆଗରୁ ଟେଷ୍ଟ କରିଛୁ, ପୁଣି ଟେଷ୍ଟ କରିବା।
ଆଉ କ'ଣ ଦେଖିବା କେମିତି ରହୁଛି, ଫ୍ଲେଭର କ'ଣ ଅଛି, ଦହିବରା କେମିତି ଅଛି, ଆଳୁଦମ କେମିତି ଅଛି, ଘୁଗୁନି କେମିତି ଅଛି, କ'ଣ କେମିତି ଟେଷ୍ଟ ରହିଲା ଦେଖିବା।
ଆଉ ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ ବଟନ୍ ଦିଅନ୍ତୁ।
ଗୋଟେ ଲାଇକ୍
ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜଟିକୁ ଫଲୋ କରନ୍ତୁ ଆଉ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଭାଇ, ଆସନ୍ତୁ ଯିବା।
ଚାଲନ୍ତୁ ଯିବା। ଦେଖନ୍ତୁ, ଏବେ ଆସି ପହଞ୍ଚି ଯାଇଛୁ ଓମ୍ ସାଇ ଦହିବରା ଆଳୁଦମ। ଭାଇ ଅଛନ୍ତି, ଭାଇଙ୍କ କତିରେ ବୁଝିବା କ'ଣ କେମିତି ରେଟ୍ ରହୁଛି ଭାଇଙ୍କର, କ'ଣ ଦହିବରା ଆଳୁଦମ, ମାଟି ହାଣ୍ଡି ଦହିବରା ଆଳୁଦମ, ଘୁଗୁନି ବି ମାଟି ହାଣ୍ଡିରେ ରହୁଛି ନା?
ଆଜ୍ଞା।
ଏଇଟା ଘୁଗୁନି ରହିଲା। ଭାଇ, ନାଁ କ'ଣ?
ନାଁ ହେଉଛି ମଣିରାଜ ସାହୁ।
ମଣିରାଜ ସାହୁ। ଡାକନ୍ତି କ'ଣ? ମଣି?
ଡାକନ୍ତି ସେ ମଣିଆ ଡାକନ୍ତି।
ମଣିଆ ଡାକନ୍ତି, ଠିକ୍ ଅଛି। ଆଉ ତାହେଲେ ଏଇ ସବୁ ଜିନିଷ କେତେବେଳୁ ଆରମ୍ଭ କରିଦେଉଛନ୍ତି ଦହିବରା ଆଳୁଦମ?
ଇଏ ରାତି 3ଟାରୁ ପ୍ରିପାରେସନ୍ ଚାଲିଛି ଆଉ।
ରାତି 3ଟାରୁ ଆରମ୍ଭ ହେଉଛି, ମାନେ ଘରେ ବି ଘର ଲୋକ ବି ଲାଗୁଛନ୍ତି ନା?
ଆଜ୍ଞା।
ଏଇଟା ଆଳୁଦମ ରହିଲା। ଏଇଟା ଗୋଟେ ଦେଖିଲେ ସଡ଼େଇରେ ହେଇଛି ନା?
ହଁ।
ଚାମଚଟା ସଡ଼େଇରେ କରିଛନ୍ତି। ଦହିବରା ପ୍ଲେଟ୍ କେତେ ଅଛି?
ଦହିବରା ହାଫ୍ଟା ରଖାହେଇଛି 25 ଟଙ୍କା। ଫୁଲ୍ଟା ରଖାହେଇଛି 40 ଟଙ୍କା।
ଫୁଲ୍ 40।
ହଁ, କିନ୍ତୁ ଫୁଲ୍ ସମସ୍ତଙ୍କୁ ହାଫ୍ ଲେଖା ଦିଆଯାଉଛି, କାରଣ ଦନା ତ ସେଇ 25ରେ ଫୁଲ୍ ହେଇଯାଉଛି।
ମାନେ ଠୋଲାଟା ସେ 25 ଟଙ୍କାରେ ବି ଫୁଲ୍ ହେଇଯାଉଛି।
ହଁ।
ଆଉ 25 ଟଙ୍କାରେ ଲୋକ ଖାଇକି ଖୁସି ହେଇପାରୁଛନ୍ତି।
ଯିଏ ପାର୍ସଲ ନେଉଛନ୍ତି, ସେ ଫୁଲ୍ଟା ଜରିରେ ଦିଆହେଉଛି ଆଉ।
ଆଜ୍ଞା, ମାଟି ହାଣ୍ଡିର ଦହିବରା କିଛି ଅଲଗା ଟେଷ୍ଟ ଆସିବ ନା କ'ଣ?
ହଁ, ସେଇଟା କଷ୍ଟମର ଯାହା ଇଏ କରିବେ।
ଭାଇ ଏଠି ମଣିଆ ଭାଇଙ୍କ ଦହିବରା ଖାଉଛନ୍ତି, ଦହିବରା ଆଳୁଦମ ଘୁଗୁନି। କ'ଣ କେମିତି ଟେଷ୍ଟ ରହେ?
ଟେଷ୍ଟ ତ ଭାଇ ପୁରା ଅଲଗା ପ୍ରକାର। ଆପଣ ଏପଟେ ସାଲେପୁର କଟକ ଯାକେ, ଜଗତପୁର ଯାକେ ଯିବେ, ସେ ଏଇଭଳିଆ ଟେଷ୍ଟ ପାଇବେ।
ପୁଣି ତାଙ୍କର ମାଟି ହାଣ୍ଡି ଦହିବରା ଆଳୁଦମ ଘୁଗୁନି ନା କ'ଣ?
ସେଇଥିପାଇଁ ତ ଏଠି ଲୋକଙ୍କର ଏଇ ସୁବିଧା ଆପଣ ଦେଖିପାରୁଥିବେ ସୁବିଧା।
ଠିକ୍ ଅଛି। ହଁ, ଦେଖିଲୁ ତ, ଭଲ ଅଛି।
ତା ସହିତ ଆମର ଦହିବରା ତ ପାଇବା ପାଇଁ, ତା ସହିତ ଭାଇ ରଖୁଛନ୍ତି ଇଟିଲି ଏବଂ ବରା ରଖୁଛନ୍ତି, ତାଙ୍କର ଯୋଉ ପସନ୍ଦ ହବ ସେଟା ଖାଇବେ।
ଭେରାଇଟି ମେଣ୍ଟେନ୍ କରିପାରୁଛନ୍ତି।
ଆଉ ଝୋଳଟା ତ ଆଳୁଦମଟା ପୁରା ମଟନ ଝୋଳ ସାଙ୍ଗେ ସମାନ।
ମଟନ୍ ଝୋଳ ଭଳି ମାନେ ଟେଷ୍ଟ ରହିଛି ଆଉ।
ନିଶ୍ଚିନ୍ତ।
କେବେଠୁ ଖାଇଲେଣି ଏଠି?
ମୁଁ ତ ଏଠୁ ମାନେ ବହୁତ 4-5 ବର୍ଷ ହେଲା, ମାନେ ଦୋକାନ ଆରମ୍ଭ ହେଇଥିଲା।
ତାହେଲେ ଭାଇଙ୍କ ଦୋକାନ ବହୁତ ପୁରୁଣା।
ବାସ୍, ବହୁତ ମାନେ 7-8 ବର୍ଷର ଦୋକାନ।
7-8 ବର୍ଷ ହେଇଗଲାଣି। ଠିକ୍ ଅଛି, ହଉ, ବଢ଼ିଆ, ଖାଆନ୍ତୁ।
8ଟାରୁ ଆସେ ଆଉ।
8:30ରୁ ଏଠି ଷ୍ଟାର୍ଟ ହେଇଯାଉଛି। ଆଜ୍ଞା, କେତେଟା ଯାଏ ବନ୍ଦ?
ସେମିତି ମାନେ ନାହିଁ, କୋଉଦିନ 11:30, କୋଉଦିନ 12ଟା।
ସରିଯିବ? 11:30, 12ଟା ପର୍ଯ୍ୟନ୍ତ ରହୁଛି ଆଉ। ଆଜ୍ଞା। ସବୁଦିନ ଖୋଲା ରହୁଛି?
ହଁ।
ସବୁଦିନ ଖୋଲା ରହୁଛି, ଘର ପାଖରେ ବୋଲି ସବୁଦିନ ଖୋଲା ରହୁଛି। ଆଉ ଏଇଟା ରହିଲା ଦହିବରା ଆପଣଙ୍କର?
ଆଜ୍ଞା।
ମାଟି ହାଣ୍ଡି ଦହିବରା କେତେ ପିସ୍ ଦେଉଛନ୍ତି?
6 ପିସ୍ ଦିଆହେଉଛି।
6 ପିସ୍ 25 ଟଙ୍କାରେ।
ଆଜ୍ଞା।
ବିଟ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ନା କଣ?
ହଁ।
ଏଇଟା ଘୁଗୁନିଟା ରହିଲା।
ପୁରା ଘୁଗୁନି ଗରମା ଗରମ ଅଛି ନା?
ସବୁ ଗରମା ଗରମ।
ଆଳୁଦମଟା ଟିକେ ରହିଲା।
ଏଇଟା ଆଳୁଦମଟା ରହିଲା ନା?
ଆଜ୍ଞା।
ଏଇଟା ଚଟଣିଟା ଅଛି ନା କ'ଣ? ନା ଦହିଟା?
ଦହିଟା। ଏଇଟା ପୋଦିନା ଚଟଣି।
ପୋଦିନା ଚଟଣି ଏଇଟା ରହିଲା।
ଏଇଟା କଞ୍ଚା ରାଗ।
କଞ୍ଚା ରାଗ।
ଯେ ରାଗ ଖାଇବାକୁ
କଞ୍ଚା ଲଙ୍କା ଦଳା ହେଇଛି। ଠିକ୍ ଅଛି।
ଦହିବରା 6 ପିସ୍ ରହୁଛି, ତା ସହିତ ଆଳୁଦମ, ଘୁଗୁନି।
ସବୁଠୁ ଭଲ ହେଲା ବସିବାକୁ ଭାଇ ଯୋଉ କରିଦେଇଛନ୍ତି। ରୋଡ଼ କଡ଼ରେ ତ ଠିଆ ହେଇକି ଆମେ ଖାଉଥିଲେ, ମଜାରେ ଖାଇପାରିବେ ଖୋଲା ହାୱାରେ ରାସ୍ତା କଡ଼ରେ।
ବରାର ବି କ୍ୱାଲିଟିଟା କେମିତି ରହୁଛି ଦେଖନ୍ତୁ।
ବରା କ୍ୱାଲିଟି ରହୁଛି ନା?
ବଢ଼ିଆ କ୍ୱାଲିଟି ବି ରହୁଛି। ତା ସହିତ ଗୋଟେ ଫାଷ୍ଟ ବାଇଟ୍ ନେବା ଆଉ।
ଏଇଟାର ଦାମ ରହିଛି 25 ଟଙ୍କା ମାତ୍ର କଟକରେ।
ମାଟି ହାଣ୍ଡିରେ ଆପଣ କଟକ ପ୍ରସିଦ୍ଧ ଯେଉଁ ଦହିବରା, ଆପଣଙ୍କର ଦହିବରା ଆଳୁଦମ ମାତ୍ର 25 ଟଙ୍କା। ତା ସହିତ ରହୁଛି ଇଟଲି ରହୁଛି, ଗରମ ଗରମ ବରା ବି ରହୁଛି, ଦହିବରା ରହୁଛି। ଏତେ ସାରା ଆପଣଙ୍କର ଚଏସ୍ ବି ରହୁଛି। ଆଉ ଯାହା ବି ଟେଷ୍ଟ କଲୁଣି, ବଢ଼ିଆ ଅଛି।
ଭଲ ଲାଗୁଛି ନା? ବଢ଼ିଆ। ମାନେ ସବୁ ଭେରାଇଟି ଆଇଟମ୍ ବି ରଖୁଛନ୍ତି, ବରା ରଖୁଛନ୍ତି, ଇଟଲି ରଖୁଛନ୍ତି।
ଘର ପାଖରେ ଗରମା ଗରମ ଦଉଛନ୍ତି।
କେମିତି ଟେଷ୍ଟ ରହିଲା?
ଖାଇବା ବହୁତ ସୁନ୍ଦର ଥିଲା। ଥିଲା।
ଆଗରୁ ଖାଇଲେଣି ନା ଆଜି ଫାଷ୍ଟ?
ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଖାଉଛୁ।
ଫାଷ୍ଟ ଟାଇମ୍ ଖାଉଛନ୍ତି। ଏଇଟା ଦାମ ରହୁଛି 25 ଟଙ୍କା, ଜାଣିଛନ୍ତି ତ? ମାନେ କଟକ ଟାଉନ୍ ଉପରେ ଏଇଟା 50 ଟଙ୍କା, 40 ଟଙ୍କା ନିହାତି ଅତି କମ୍ରେ।
ଏଇଟା ସବୁ ଫ୍ୟାମିଲି ପାଇଁ ତ ଆପ୍ରୁଭ୍ ଅଛି, ତ ମିଡ଼ିଲ୍ କ୍ଲାସ୍ ହଉ, ହାଇ ଲେଭେଲ୍ ହଉ, ଖାଇବା ବି ବହୁତ ହାଇଜେନିକ୍ ଅଛି ଆଉ ଭଲ ବି ଅଛି, ପ୍ରାଇସ୍ ବି ବହୁତ ସୁନ୍ଦର।
ପ୍ରାଇସ୍ କମ୍ ରହୁଛି ଆଜ୍ଞା। ଟେଷ୍ଟ ଅଛି ତ?
ହଁ, ବହୁତ ଟେଷ୍ଟି।
ଆଜ୍ଞା, ଠିକ୍। ଦହିବରା। ଦହିବରା ଟେଷ୍ଟ ଅଛି ଭଲ, ଯାହାକି ଲୋକମାନଙ୍କ ପସନ୍ଦ ଅଛି। ଲୋକ ରହୁଛନ୍ତି ପାଖରେ, ଗଲାବେଳେ ବି ସେଠି ଲୋକ ରହିକି ଖାଉଛନ୍ତି, ଖାଇବା ଭଲ ଅଛି। ବଢ଼ିଆ ଟେଷ୍ଟ ଅଛି।
ଆଚ୍ଛା, କେବେଠୁ କଲେଣି ଏଠି?
ଏଇଟା 7 ବର୍ଷ ହେଇଗଲାଣି।
7 ବର୍ଷ ହେଇଗଲାଣି ନା? ଷ୍ଟାର୍ଟିଂ ଯେଉଁ କରିଥିଲେ କେତେ ଟଙ୍କା ରଖିଥିଲେ?
ଷ୍ଟାର୍ଟିଂ ରଖିଥିଲି 20 ଟଙ୍କା।
20 ଟଙ୍କା।
ତେଣିକି ଯିଏ 15 ଟଙ୍କା ମାଗିଲେ ବି ଦେଇକି।
20 ଟଙ୍କା ରଖିଥିଲେ, ଏବେ 25 ଟଙ୍କା ରଖିଛନ୍ତି। ଯାହା ହଉ, ପୁରା ଏତେ ଇଏ ଯୁଗରେ, ମହଙ୍ଗା ଯୁଗରେ ବି 25 ଟଙ୍କା ବି ରଖିକି ବି ଇଏ କରିଛନ୍ତି।
25 ଟଙ୍କା ରଖିଛନ୍ତି, ହଁ। ଆପଣ ଏଠି ମଣିଆ ଭାଇଙ୍କ ପାଖରେ ଦହିବରା ଖାଆନ୍ତି? ଦହିବରା ଆଳୁଦମ ଘୁଗୁନି ତାଙ୍କର ମାଟି ହାଣ୍ଡିରେ ବନେଇଛନ୍ତି। କ'ଣ କେମିତି ଟେଷ୍ଟ ରହେ?
ଏଠି ଭଲ ଟେଷ୍ଟ।
ଭଲ ଅଛି।
ହଁ, ଟେଷ୍ଟ ଅଛି ବୋଲି ଆଉଛନ୍ତି, ଖାଉଛନ୍ତି। ଆଉ 10ଟା ବେଳକୁ ସରିଯିବ। 11ଟା ବେଳକୁ।
ତାଙ୍କର ରହୁଛି, ଲୋକଙ୍କ ଡିମାଣ୍ଡ ରହୁଛି, ସେଥିପାଇଁ ଖାଇବା ଟେଷ୍ଟ ରହୁଛି।
ଆଗରୁ ଆଡ଼ଭାନ୍ସ ଦେଇକି।
ଆଉ ରେଟ୍ ତାଙ୍କର ରହିଛି 25 ଟଙ୍କା, ତାଙ୍କର ଯୋଉ ଠୋଲିରେ ଦଉଛନ୍ତି।
କଟକରେ 50 ଟଙ୍କା।
ହଁ। କଟକରେ ତ 50 ଟଙ୍କା ନା?
କଟକ ଟାଉନ ଉପରେ ସେଇଟା ହେଉଛି 50 ଟଙ୍କା।
50 ଟଙ୍କା, ଆଉ ଏଠି ତ 25 ଟଙ୍କା। ଭିଡ଼, କଟକ ବାଲା ଏଇଠୁ ନେଇକି ଯାଉଛନ୍ତି ପାର୍ସଲ।
ଆଉ ଦେଖିଲୁ ଆମେ, ନେଉଛନ୍ତି ପାର୍ସଲ ସବୁ। ଆପଣ ଏଠି ଖାଇଲେ ନା ପାର୍ସଲ ନେବେ?
ମୁଁ ପାର୍ସଲ ନେବି।
ପାର୍ସଲ ନେବେ।
ଘର ଖାଇ।
ଆଜ୍ଞା।
ଖାଇବା ମାନେ ଗୋଟେ ଜେନୁଇନ୍ ପ୍ରାଇସ୍, ମାନେ 25 ଟଙ୍କାରେ ପ୍ରାଇସ୍ ରଖିଛନ୍ତି। ଆପଣଙ୍କର
ଖାଲି 25 ଟଙ୍କା ନାହିଁ, କ୍ୱାଲିଟି ଜିନିଷଟା ବି କ୍ୱାଲିଟି ଅଛି ଖାଇବାଟା।
ମାଟି ହାଣ୍ଡିରେ ତା ସହିତ ବରା, ଆପଣଙ୍କର ଇଟଲି, ଦହିବରା ସବୁର ପ୍ରାଇସ୍ ରହିଛନ୍ତି 25 ଟଙ୍କା। ଯାହା ବି ଆଇଟମ୍ ବାହାରେ ପଡ଼ୁଛି ସବୁ ଦେଉଛନ୍ତି ତା ସେମ୍ ପ୍ରାଇସ୍। ମାନେ ଏଠି 25 ଟଙ୍କାରେ ଯେଉଁଟା ପାଉଛନ୍ତି ଆପଣ, ବାହାରେ ସେଟା 50 ଟଙ୍କାରେ ପାଖାପାଖି ପାଇବେ। ଆଉ ଲୋକଙ୍କର କ୍ରେଜ୍ ଏମିତି ବି ରହୁଛି, ବହୁତ ସାରା ଲୋକ ଜମା ହେଇଯାଉଛି। ଆଉ ଲୋକ ବି କହୁଛନ୍ତି ଯେ ଏଠି ଆପଣଙ୍କର ଆଡ଼ଭାନ୍ସ ଆଗୁଆ ଦେଇ ଦେଉଛୁ, କାହିଁକିନା 2 ଘଣ୍ଟାରେ ବି ବେଳେ ବେଳେ ସରିଯାଉଛି ଏଠି।
ପାର୍ସଲ ବି ନେଉଛନ୍ତି, ପାର୍ସଲ ବହୁତ ଯାଉଛି।
ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଉ ଏଇଭଳି ଲାଟେଷ୍ଟ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜଟିକୁ ଫଲୋ କରନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ ବି ଦିଅନ୍ତୁ। ଆଉ ଭାଇଙ୍କ କତିରେ କେବେ ଖାଇଛନ୍ତି ଯଦି କମେଣ୍ଟରେ ନିହାତି ମତାମତ ଜଣାଇବେ।
ଦେଖନ୍ତୁ, ଲୋକେସନଟା ଆମର ରହୁଛି।
ଆପଣଙ୍କର ଯଦି ଆସୁଛନ୍ତି କଟକ ଚାନ୍ଦବାଲି ରୋଡ଼ରେ, ଏଇଟା ଆପଣଙ୍କର ଯଦି ଆସୁଛନ୍ତି କୁଳିଆ, କୁଳିଆରୁ ଆସୁଛନ୍ତି କେନ୍ଦୁଆପାଟଣାରେ ଏଇଟା ଯାଉଛି। ଆଗକୁ ରହିବ ନିଶ୍ଚିନ୍ତ କୋଇଲି।
ସାଲେପୁରରୁ ଅଳ୍ପ ବାଟ ଅଛି।
ସାଲେପୁରରୁ 3 କିଲୋମିଟର।
3 କିଲୋମିଟର ରହୁଛି ନା?
3 କିଲୋମିଟର ରହୁଛି। ନିଶ୍ଚିନ୍ତ କୋଇଲିରୁ ବି 2 କିଲୋମିଟର ପାଖାପାଖି ରହୁଛି।
ପାଖାପାଖି ରହୁଛି।
ଏଇଟା କଟକ ଚାନ୍ଦବାଲି ରୋଡ଼, ଆଉ ବାଟରେ ପଡ଼ିବ ଆପଣଙ୍କର ଓମ୍ ସାହି ଦହିବରା। ଏଇଟା
ଦହିବରା ଆଳୁଦମ ଆଉ ମଣିଆ ଭାଇଙ୍କର।
ମଣିଆ ଭାଇଙ୍କର ମାଟି ହାଣ୍ଡି ଦହିବରା।
ଘର ପାଖରେ ସେ କମ୍ ପଇସାରେ ଦେଇପାରୁଛନ୍ତି, ଯାହା ହଉ ବଢ଼ିଆ।
ଗୁଗଲ ଲୋକେସନ ବି ଡେସ୍କ୍ରିପସନରେ ପାଇବେ। ଆଉ ଆସନ୍ତୁ, ଥରେ ଟେଷ୍ଟ କରନ୍ତୁ।
ଠିକ୍ ଅଛି।
ଆଉ
କ'ଣ କେମିତି ଟେଷ୍ଟ ରହୁଛି? ଟେଷ୍ଟ ତ ଭଲ ଅଛି, ଆଉ କ୍ୱାଣ୍ଟିଟି ବି, ଖାଇବାର କ୍ୱାଣ୍ଟିଟି ଭଲ ଅଛି।
ରହୁଛୁ।
ଠିକ୍ ଅଛି।
ରହୁଛୁ, ବାଏ ବାଏ।
Bye bye.